ଡିସେମ୍ବର 9କୁ କ୍ୟାଟ୍ରିନା କୈଫ ଏବଂ ବିକି କୌଶଲଙ୍କର ଯେଉଁମାନେ ଫ୍ୟାନ୍ ରହିଥିଲେ ଅପେକ୍ଷା କରି ରହିଥିଲେ, କାରଣ ଡିସେମ୍ବର 9ରେ ସେମାନଙ୍କର ବାହାଘର ହେବାର ଥିଲା ଏବଂ ବାହାଘର ନେଇକରି ଅନେକ ପ୍ରକାରର ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏହି ଚର୍ଚ୍ଚା ମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚା ଏଇଆ ଥିଲା ଯେ ଫ୍ୟାନ୍ ମାନଙ୍କ ମନରେ ଦୁଃଖ ଥିଲା ଯେ ରାଜସ୍ଥାନର ଜୟପୁରରେ ଯେଉଁଠାରେ ବାହାଘର ହେଉଛି ସେହି ସ୍ଥାନକୁ ମୋବାଇଲ ଏବଂ କ୍ୟାମେରା ଯାଇପାରିବ ନାହିଁ। ଏହାର ଅର୍ଥ ହେଉଛି ମୋବାଇଲ ଏବଂ କ୍ୟାମେରା ଯାଇପାରୁନି, ଏହାର ଅର୍ଥ ଫ୍ୟାନ୍ ମାନେ କୌଣସି ପ୍ରକାରର ଫଟୋ ଦେଖିପାରିବେ ନାହିଁ। କିନ୍ତୁ ସୋସିଆଲ ମିଡିଆ ଯୁଗରେ ଗୋଟିଏ ନା ଗୋଟିଏ ଫଟୋ ବାହାରକୁ ଆସିଥାଏ, ଭାଇରାଲ ମଧ୍ୟ ହୋଇଥାଏ। ଏହି ସମୟରେ ଆମେ ଯେତେବେଳେ ଏ ପ୍ରକାର ଏକ କଥା କହୁଛୁ, ସେହି ସମୟରେ ମେହେନ୍ଦି ଯେତେବେଳେ ଚାଲିଥିଲା ସେହି ସମୟରେ କ୍ୟାଟ୍ରିନା କୈଫ ଏବଂ ବିକି କୌଶଲଙ୍କର କିଛି ଫଟୋ ବାହାରକୁ ଆସିଛି। ସିଧାସଳଖ ଭାବରେ ଆମେ ଯଦି ଦେଖିବା, ଆଜି ବାହାଘର ସିଧାସଳଖ ଭାବରେ ଚାଲିଛି। ଆପଣ ଯେଉଁ ଦୁର୍ଗ ଦେଖିପାରୁଛନ୍ତି ସେଇ ଦୁର୍ଗ ଯାହାକି ଗୋଟିଏ 5 ତାରିକା ହୋଟେଲର ମଧ୍ୟ ରୂପ ନେଇଛି, ଯାହାର ରେଟ୍ ହେଉଛି ଗୋଟିଏ ରାତିକୁ 6 ଲକ୍ଷ ଟଙ୍କା ଗୋଟିଏ ରୁମ୍ର, ଏବଂ ଏମିତି ଅନେକ ରୁମ୍ ସେହି ସ୍ଥାନରେ ସିଧାସଳଖ ଭାବରେ କ୍ୟାଟ୍ରିନା କୈଫ ଏବଂ ବିକି କୌଶଲଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ପାଇଁ ନିଆଯାଉଛି। ଅତି ଆଡମ୍ବର ସହିତ ବାହାଘର କରାଯାଉଛି, କିନ୍ତୁ ବାହାଘରର ଦୃଶ୍ୟ ବେଶୀ ବାହାରକୁ ଆସିପାରୁନାହିଁ। କିଛି କିଛି ଫଟୋ ବାହାରକୁ ଆସିବାର ଚିତ୍ର ସାମ୍ନାକୁ ଆସୁଛି। ମେହେନ୍ଦିର ଆପଣ କିଛି ଚିତ୍ର ଦେଖିପାରୁଛନ୍ତି। ତେବେ ଆଜି ବାହାଘରର ଯେଉଁ ସ୍କେଡ୍ୟୁଲ ଥିଲା ସେଇ ସ୍କେଡ୍ୟୁଲ ସିଧାସଳଖ ଭାବରେ ବାହାରକୁ ଆସିଛି। 2:30ରେ ବିକି କୌଶଲ ସିଧାସଳଖ ଭାବରେ ଏହି ସ୍ଥାନକୁ ପହଞ୍ଚିଥିଲେ ନିଜର ବରଯାତ୍ରୀ ନେଇ। 3:30ରେ ବାହାଘର ଆରମ୍ଭ ହୋଇଥିଲା। 3:45ରେ 7 ଫେରେ ନେଇଥିଲେ, ଏ ପ୍ରକାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଆଉ ଯାହା ରହିଛି ଏହି ବାହାଘରର ବିଶେଷତ୍ୱ ଯେ ଏହା ହିନ୍ଦୁ ପରମ୍ପରାରେ ଏହି ବାହାଘରଟି ହେଉଛି ଏବଂ ବିଭିନ୍ନ ପ୍ରକାରର ଏକ୍ସାଇଟମେଣ୍ଟ ଲୋକମାନଙ୍କ ମନରେ ଅଛି ଯେ ଏ ଉଭୟ ଯୋଡ଼ି ବିବାହରେ କ'ଣ ପିନ୍ଧିଛନ୍ତି, କୋଉ ପ୍ରକାରରେ ବାହାଘର ହୋଇଛି। କିଛି କିଛି ତଥ୍ୟ ବାହାରକୁ ଆସିପାରୁଛି ଯାହା ସାଧାରଣ ଲୋକଙ୍କୁ ଅତ୍ୟନ୍ତ ଖୁସି ମଧ୍ୟ ଦେଉଛି। ତେବେ ଏହି ଦୁଇ ଯୋଡ଼ିଙ୍କର ଫଟୋ ଯେହେତୁ ବାହାରକୁ ଆସିପାରୁନାହିଁ, ଏହା ଗୋଟିଏ ବଡ଼ ବ୍ରାଣ୍ଡିଂ ହେବ ବୋଲି କୁହାଯାଉଛି। ଆଗକୁ ତାଙ୍କ ଫଟୋକୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଏବଂ ବିଭିନ୍ନ ମାର୍କେଟିଂ ଏଜେନ୍ସି ପାଇଁ ସିଧାସଳଖ ଭାବରେ ଛଡ଼ାଯିବ, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆଗକୁ ଆସିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ସେ ପ୍ରକାର ଫଟୋ ଆସିପାରି ନାହିଁ। ତେବେ ବାହାଘରରେ କ'ଣ କ'ଣ ହେଉଛି, କୋଉ କୋଉ ପ୍ରକାରରେ ଆୟୋଜନ କରାଯାଇଛି, କିଛି ତଥ୍ୟ ଉପରେ ନଜର ପକାଇବା। ଭିକି କ୍ୟାଟ୍ରିନାଙ୍କ ବାହାଘର ଉପରେ ରାଜସ୍ଥାନରେ ହୋଇଛି ଭିକି କ୍ୟାଟ୍ରିନାଙ୍କ ବାହାଘର। ଆପଣ ସିଧାସଳଖ ସେ ହୋଟେଲ ବା ଦୁର୍ଗକୁ ଦେଖିପାରୁଥିଲେ। ବହୁତ ଆଡମ୍ବରରେ ଏ ବାହାଘରକୁ କରାଯାଉଛି। ଯଦି ଆମେ ଦେଖିବା, 2:30ରେ ବରଯାତ୍ରୀ ଧରି ପହଞ୍ଚିଥିଲେ ଭିକି କୌଶଲ। ସେହି ସ୍ଥାନରୁ ହିଁ ଢୋଲ ନଗାଡ଼ା ସହିତ ଅନେକ ସାଙ୍ଗସାଥୀ ନାଚି ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ 3:45ରେ 7 ଫେରେ ନେଇଥିଲେ ବଲିଉଡ କପଲ ଏବଂ 7 ଫେରେ ପରେ ସେମାନଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ସନ୍ଧ୍ୟାବେଳେ ଭୋଜିର ଆୟୋଜନ କରାଯାଇଛି ଏବଂ ସେହି ଭୋଜିରେ ଗୋଟିଏ ବଡ଼ କେକ୍ କଟାଯିବ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଉ କିଛି ଯାହା ତଥ୍ୟ ଉପରେ ନଜର ପକାଇବା ଯେ ବାହାଘରରେ 4 ଲକ୍ଷ ଟଙ୍କାର କେକ୍ କାଟିବେ ଭିକି ଏବଂ କ୍ୟାଟ୍ରିନା, ଯେଉଁ ପ୍ରକାର ସୂଚନା ବାହାରକୁ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବାହାଘରରେ ସ୍ପେଶାଲ କିଡ୍ ସେକ୍ସନ ବ୍ୟବସ୍ଥା ରହିଛି। ଛୋଟ ପିଲାମାନେ ଖେଳିବା ପାଇଁ, ଖାଇବା ପାଇଁ ଅଲଗା ସେକ୍ସନ ମଧ୍ୟ ସେହି ସ୍ଥାନରେ ରହିଛି। ଆଉ କିଛି ଯାହା ତଥ୍ୟ ରହିଛି ଯେ ଆଜି ବାହାଘର ଉପରେ ବାହାଘରରେ ସାମିଲ ହୋଇଛନ୍ତି କରଣ ଜୋହର, ଫରାହ ଖାନ, ଅଲି ଅବ୍ବାସ ଜଫର, କବୀର ଖାନ ଯିଏକି ଏକ ଥା ଟାଇଗର ଡିରେକ୍ଟର ରହିଥିଲେ, ତାଙ୍କ ସ୍ତ୍ରୀ ମିନି ମାଥୁର, ନେହା ଧୁପିଆ, ତାଙ୍କ ହଜବେଣ୍ଡ ଅଙ୍ଗଦ ବେଦୀ ଉପସ୍ଥିତ ଅଛନ୍ତି। ଏମିତି ଅନେକ ସେଲିବ୍ରିଟି ଏହି ବାହାଘରରେ ଉପସ୍ଥିତ ଅଛନ୍ତି। ତ୍ରିବେନ୍ଦ୍ରମ ଗଣେଶ ମନ୍ଦିରରୁ ପ୍ରସାଦ ଆସିଛି ସମସ୍ତଙ୍କ ପାଇଁ, ଯେଉଁ ପ୍ରସାଦକୁ ସମସ୍ତେ ସେବନ କରିଛନ୍ତି ଏବଂ ଭୋଜିର ଅନ୍ୟ ମଧ୍ୟ ଆଇଟମ ରହିଛି। ଆଉ ଯାହା ସୂଚନା ଆସୁଛି ଯେ ବାହାଘରର 75% ଖର୍ଚ୍ଚ କ୍ୟାଟ୍ରିନା ବହନ କରିଥିବାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଭିକି କ୍ୟାଟ୍ରିନାଙ୍କ ବାହାଘରକୁ ନେଇ ଆଉ କିଛି ଯାହା ଜିନିଷ ଆସୁଛି ଯେ ଉଭୟଙ୍କୁ ସୋସିଆଲ ମିଡିଆରେ 70 ମିଲିୟନ ପ୍ରଶଂସକ ଫଲୋ କରନ୍ତି। ତେବେ ଏହି ବ୍ରାଣ୍ଡଙ୍କ ଫଟୋ ଯେତେବେଳେ ବାହାରକୁ ଆସିବ, ଅନେକ ଲୋକ ଏହାକୁ ମାର୍କେଟିଂ କରିବେ। ବାହାଘର ପରେ ଏହି ଯୋଡ଼ିଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି, ଯାହା ଭିକି କ୍ୟାଟ୍ରିନାଙ୍କ ବାହାଘରର ସୂଚନା ସିଧାସଳଖ ଆସୁଛି। ତେବେ ସନ୍ଧ୍ୟା ସମୟରେ ଆଉ କିଛି ସମୟ ପରେ ତାଙ୍କର ବିବାହଘରର ଭୋଜି ଆରମ୍ଭ ହେବ। କିଛି ବନ୍ଧୁ ଅଛନ୍ତି, ପରିବାର ବର୍ଗ ରହିଛନ୍ତି। ବିବାହ ସମ୍ପନ୍ନ ହେବା ପରେ ମହାଆଡମ୍ବରରେ ଆଜି ବିବାହ ସରିବ। ତେବେ ଏବେ ଅପେକ୍ଷା ରହିଛି ଯେ କିପରି ଏମାନଙ୍କର ଫଟୋ ବାହାରକୁ ଆସିପାରିବ।